ଭାରତୀୟ ଜନତା ପାର୍ଟି ପ୍ରଥମ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି, କିନ୍ତୁ ଏଥିରେ ଓଡ଼ିଶାର କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନାହିଁ। ଆଜିର ଘୋଷଣାରେ 16ଟି ରାଜ୍ୟ ରହିଛି, 2ଟି କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି। ତେବେ ଓଡ଼ିଶା ପ୍ରାର୍ଥୀଙ୍କ ନାଁ ଘୋଷଣା ନ ହେବା ପଛର କାରଣ କ'ଣ ହୋଇଥାଇପାରେ? ପ୍ରାର୍ଥୀ ଘୋଷଣା ନ ହେବା ମେଣ୍ଟ ଚର୍ଚ୍ଚାକୁ ପୁଣି ଥରେ ଖୋରାକ ଯୋଗାଇଛି କି? ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, 195 ଭିତରେ ଓଡ଼ିଶାର କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନାହିଁ ଭାରତୀୟ ଜନତା ପାର୍ଟିଙ୍କ ତରଫରୁ, କ'ଣ କାରଣ ହୋଇଥାଇପାରେ?
ରାଧେଶ୍ୟାମ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ 195 ଜଣଙ୍କର କ୍ୟାଣ୍ଡିଡେଟଙ୍କର ନାଁ ଘୋଷଣା କରାଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ ଲୋକସଭା ନିର୍ବାଚନ ପାଇଁ, ତାଙ୍କର ଯୋଉ ପ୍ରଥମ କ୍ୟାଣ୍ଡିଡେଟ ଲିଷ୍ଟ ଆସିଛି ସେଥିରେ 195 ଜଣଙ୍କ ନାଁ ଘୋଷଣା କରାଯାଇଛି, କିନ୍ତୁ ଓଡ଼ିଶାରୁ ଜଣେ ବି କ୍ୟାଣ୍ଡିଡେଟଙ୍କର ନାଁ ଘୋଷଣା ହେଇନାହିଁ। ଦ୍ୱିତୀୟ କଥା, ଓଡ଼ିଶାକୁ ଲାଗିକି ଯୋଉ ରାଜ୍ୟ ଗୁଡ଼ିକ ରହିଛି, ମୁଖ୍ୟତଃ ଯଦି ଆପଣ ଦେଖିବେ ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ଏସବୁ ରାଜ୍ୟ ଗୁଡ଼ିକ, ଆପଣ ଆସାମ କଥା କୁହନ୍ତୁ, ଏସବୁ ରାଜ୍ୟ ଗୁଡ଼ିକ ଯଦି ଦେଖିବେ ସେମାନଙ୍କର କ୍ୟାଣ୍ଡିଡେଟ ଘୋଷଣା ହେଇଛି। ଆପଣଙ୍କୁ ସୂଚନା ଦେବାକୁ ଚାହିଁବେ, ଆସାମର 11 ଜଣଙ୍କ ନାଁ ଘୋଷଣା କରାହେଇଛି, ୱେଷ୍ଟବେଙ୍ଗଲର 20 ଜଣ ନାଁ ଘୋଷଣା କରାହେଇଛି, ଆଉ ଝାଡ଼ଖଣ୍ଡର 11 ଜଣଙ୍କ ନାଁ ଘୋଷଣା କରାହେଇଛି, ସେଭଳି ଛତିଶଗଡ଼ର ଯଦି ଆପଣ ଦେଖିବେ 11 ଜଣଙ୍କ ନାଁ ଘୋଷଣା କରାଯାଇଛି। କିନ୍ତୁ ଆ ସତ୍ତ୍ୱେ ଯଦି ଆପଣ ଦେଖିବେ ଓଡ଼ିଶାର ଜଣଙ୍କ ନାଁ ଘୋଷଣା ହେଇନାହିଁ। ତେଣୁ ଯୋଉ ମେଣ୍ଟ ଚର୍ଚ୍ଚା ଚାଲିଥିଲା, ଏଇ ଯୋଉ ଘୋଷଣା ନ ହବା, ଇଏ ପୁଣି ଥରେ ସେ ମେଣ୍ଟ ଚର୍ଚ୍ଚାକୁ ଖୋରାକ ଯୋଗେଇଛି। ଅର୍ଥାତ୍ ଗତକାଲି ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲ ଦିଲ୍ଲୀରୁ ଫେରିବା ପରେ ସେ ଡିଟେଲ କହିଥିଲେ 147 ଆଉ 21 ଲୋକସଭା ଆସନରୁ କ୍ୟାଣ୍ଡିଡେଟ ଭାରତୀୟ ଜନତା ପାର୍ଟି ଦବ। କିନ୍ତୁ ଏହା ସତ୍ତ୍ୱେ ଆଉ ସେ ତାଲିକା ଆସିବ, ଓଡ଼ିଶା ବାବଦରେ ମଧ୍ୟ ତାଲିକାରେ ନାଁ ଆସିବ ଏକଥା ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ ଆପଣ ତାଲିକା ଦେଖନ୍ତୁ, ତାଲିକାରେ ଜଣଙ୍କ ନାଁ ଘୋଷଣା କରାଯାଇ ନାହିଁ। ତେଣୁ ସେ ଦୃଷ୍ଟିରୁ ଏବେ ସମସ୍ତଙ୍କର ପୁଣି ଯୋଉ ଚର୍ଚ୍ଚା ଚାଲିଥିଲା, ଯଦିଓ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏ ଚର୍ଚ୍ଚା ଉପରେ ରୋକ ଲଗେଇଥିଲେ, କିନ୍ତୁ ଆଜିର ଯୋଉ ଭାରତୀୟ ଜନତା ପାର୍ଟିର 195 ଯୋଉ ଆସିଛି କ୍ୟାଣ୍ଡିଡେଟ ଲିଷ୍ଟ ଆସିଛି ଫାର୍ଷ୍ଟ ଫେଜର, ଏଥିରୁ ଏହା ସ୍ପଷ୍ଟ ବାରି ହେଇ ପଡୁଛି ଯେ ଏ ଓଡ଼ିଶା ସମ୍ପର୍କରେ ଜଣେ ବି କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରାହେଇନି। ତେଣୁ ଇଏ ଗୋଟେ ପୁଣି ଯୋଉ ଚର୍ଚ୍ଚା ଚାଲିଥିଲା ସେ ଚର୍ଚ୍ଚା ଆଡକୁ ବର୍ତ୍ତମାନ
ଯଦି କ୍ୟାଣ୍ଡିଡେଟ ନାଁ ଘୋଷଣା ହୋଇନପାରେ ବା ବିଳମ୍ବ ହୋଇଥାଇପାରେ ବା ଆଉ କୌଣସି ତାଲିକାରେ ଆଉ ବାକି ଅଛି 370 ଯଦି ଲକ୍ଷ୍ୟ ରଖିବେ ତାହେଲେ ଆଉ 175 ପ୍ରାର୍ଥୀଙ୍କ ନାଁ ଘୋଷଣା ହେବାକୁ ବାକି ଅଛି, ସେହି ତାଲିକାରେ ବୋଧ ଆସିପାରେ, କିନ୍ତୁ ବିଳମ୍ବ କ'ଣ ପାଇଁ? ଏବଂ ଗୋଟିଏ କଥା, ଇଏ ପୁଣି ଚର୍ଚ୍ଚାକୁ ଖୋରାକ କେମିତି ଯୋଗାଉଛି ଯେ ମେଣ୍ଟର କୌଣସି ମେଣ୍ଟ ପାଇଁ ଏ ବିଳମ୍ବ ହୋଇଥାଇପାରେ କି? ଭାରତୀୟ ଜନତା ପାର୍ଟିର ଭିଜନ କ'ଣ ହୋଇଥାଇପାରେ ଏବେ?
ଦୁଇ ତିନିଟା ଯଦି ଆପଣ ଇକ୍ୱେସନ ଦେଖିବେ, ପ୍ରଥମ କଥା ହେଉଛି ସମସ୍ତେ ଆଶା କରୁଥିଲେ ଯେ ଆଜି ଯେଉଁ କ୍ୟାଣ୍ଡିଡେଟ୍ ଲିଷ୍ଟ ଆସିଲା ଭାରତୀୟ ଜନତା ପାର୍ଟିର, ସେଥିରେ ସବୁ ରାଜ୍ୟ ଯଦି ଆପଣ ଦେଖିବେ, ୟୁପି କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ଇଏ ସବୁ ରାଜ୍ୟର କିଛି ନା କିଛି କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରାହେଇଛି, କିଛି ଆସନ ଘୋଷଣା କରାହେଇଛି। କିନ୍ତୁ ଏହା ସତ୍ତ୍ୱେ
ଓଡ଼ିଶା ଉପରେ କୌଣସି ସ୍ୱତନ୍ତ୍ର ଫୋକସ୍, ସ୍ୱତନ୍ତ୍ର ରଣନୀତି ସହିତ ଏକାକୀ ଲଢ଼ିବାକୁ ଚାହୁଁଛି ଦଳ, ତାହେଲେ କେବଳ ଗୋଟିଏ ଦୁଇଟି ମଧ୍ୟ ପ୍ରାର୍ଥୀଙ୍କ ନାଁ ଘୋଷଣା ନାହିଁ, ଏହା ସ୍ପଷ୍ଟ ଅଛି। ଆମ ସହିତ ପ୍ରୀତିକାନ୍ତ ଯେ ଆପଣ ମଧ୍ୟ ଏକମତ ହେବେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଯଦିଓ ସ୍ପଷ୍ଟ, ତାହେଲେ ତାଲିକାରେ ନାଁ ଏଇ ତାଲିକାରେ ଅନ୍ତତଃ ନାହିଁ, ସମ୍ବିତ ପାତ୍ରଙ୍କ ନାଁ ନାହିଁ, କିନ୍ତୁ ୟୁପି ଭଳି ରାଜ୍ୟକୁ ତ ମଧ୍ୟ ହାଫ୍ ସେଞ୍ଚୁରୀଠୁ ଅଧିକା ମଧ୍ୟ ଦିଆଯାଇଛି, 51ଟି ସିଟ୍ ଘୋଷଣା କରାଯାଇଛି।
ରାଧେଶ୍ୟାମ, ଦେଖନ୍ତୁ, ୟୁପିରେ 51 ଘୋଷଣା କରାହେଇଛି। ଅଲଗା ରାଜ୍ୟର ଯୋଉଠି ଯୋଉଠି, ଯେମିତି ୱେଷ୍ଟବେଙ୍ଗଲରେ 20ଟି ଆସନ ଘୋଷଣା କରାହେଇଛି, ସବୁ ରାଜ୍ୟ ପାଇଁ ଯେଉଁ ଆସନ ରହିଛି କିଛି ନା କିଛି ଘୋଷଣା କରାହେଇଛି, କିନ୍ତୁ ଓଡ଼ିଶା ସମ୍ପର୍କରେ କୌଣସି ଘୋଷଣା କରାଯାଇନି ଜଣେ ବି। ଆପଣ ଜାଣିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ବିଗତ ଦିନରୁ ହେଇ ଆସୁଛି, ସେ ଏଥର ଲୋକସଭା ନିର୍ବାଚନ ଲଢ଼ିବେ ବୋଲି, କିନ୍ତୁ ତା ସତ୍ତ୍ୱେ ତାଙ୍କ ନାଁ ମଧ୍ୟ ତାଲିକାରେ ଆସିନାହିଁ। ତେଣୁ ଗୋଟେ ପଟେ ମେଣ୍ଟ ଚର୍ଚ୍ଚା ଚାଲୁଥିଲା, 5 ତାରିଖରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି, ତେଣୁ ଏ ସ୍ଥିତିରେ ଯେଉଁ ତାଲିକା ଆସିଛି, ଫାର୍ଷ୍ଟ ଫେଜ୍ ଲିଷ୍ଟ ଯେଉଁ ଆସିଛି, କ୍ୟାଣ୍ଡିଡେଟ୍ ଲିଷ୍ଟ ଭାରତୀୟ ଜନତା ପାର୍ଟିର, ତେଣୁ ଯେଉଁ ଚର୍ଚ୍ଚାକୁ ଇଏ ଖୋରାକ ଯୋଗାଉଛି, ଅର୍ଥାତ୍ ମେଣ୍ଟ ଚର୍ଚ୍ଚା ଉପରେ ଯେତେବେଳେ ରୋକ ଲାଗିଥିଲା, ଅର୍ଥାତ୍ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା, ନିଜେ ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଦିଲ୍ଲୀରୁ ଫେରିବା ପରେ ସୂଚନା ଦେଇଥିଲେ, ମେଣ୍ଟ ଏଇ ଯେଉଁ ଚାଲିଛି ଇଏ ଗୁଜବ। କିନ୍ତୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ଯେଉଁ ଆସିଛି ଲିଷ୍ଟ ଆସିଛି, ଏ ଲିଷ୍ଟରୁ ଏକଥା ପ୍ରତୀୟ ହେଉଛି, ଯେଉଁ ମେଣ୍ଟ ନେଇକି ଯେଉଁ ଚର୍ଚ୍ଚା ଚାଲିଥିଲା, ସେ ଚର୍ଚ୍ଚା କୋଉଠି ନା କୋଉଠି ଇଏ ଖୋରାକ ଯୋଗେଇଛି। କାରଣ ବାସ୍ତବରେ ଯଦି ଆପଣ ଦେଖିବେ, ସାରା ଦେଶର ଯେଉଁ ରାଜ୍ୟଗୁଡ଼ିକ ରହିଛି, ବିଭିନ୍ନ ରାଜ୍ୟର ଲୋକସଭା ଆସନ ପାଇଁ ଆଜି ତାଲିକା ବା କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରାହେଇଛି।
ପ୍ରୀତିକାନ୍ତ, ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ଦିଲ୍ଲୀରୁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ମଧ୍ୟ ଯୋଡ଼ି ହୋଇଛନ୍ତି। ଆଶୁତୋଷ, 195 ପ୍ରାର୍ଥୀଙ୍କ ନାଁ ଘୋଷଣା ହେଲା। ୟୁପି ପାଇଁ 51, ପଶ୍ଚିମବଙ୍ଗାଳ ପାଇଁ 20, ମଧ୍ୟପ୍ରଦେଶ ପାଇଁ 24, ଗୁଜରାଟ, ରାଜସ୍ଥାନ 15, କେରଳ 12, ତେଲେଙ୍ଗାନା 9, ଆସାମ 11, ଦିଲ୍ଲୀ 5ଟି ଏବଂ ଜାମ୍ମୁ କାଶ୍ମୀର 2ଟି, ଉତ୍ତରାଖଣ୍ଡ 3, ଅରୁଣାଚଳ 2, ଗୋଆ 1, ତ୍ରିପୁରା 1, ଆଣ୍ଡାମାନ ଏବଂ ଦାମନ ଡିଉ ଗୋଟିଏ ଲେଖାଏଁ ସାମିଲ ଅଛନ୍ତି। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଚିନ୍ତା କରିବା ଯଦି, ଓଡ଼ିଶା ପାଇଁ ନାଁ ନାହିଁ ଏବଂ ବାକି 175 ତାଲିକାରେ ସ୍ଥାନ ପାଇପାରେ କି? ଏ ତାଲିକା କେତେ ଶୀଘ୍ର ଆସିପାରେ? କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନି, ଆଶୁତୋଷ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯେମିତି ଆପଣ ଦେଖିଲେ, ପ୍ରାୟ 195ଟି ସିଟ୍ ରେ ଯୋଉଭଳି ଭାବରେ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି, କିନ୍ତୁ ଓଡ଼ିଶାରେ ଗୋଟିଏ ମାତ୍ର ସିଟ୍ରେ ମଧ୍ୟ ସେମାନେ ପ୍ରାର୍ଥୀପତ୍ର, ତାଙ୍କର ପ୍ରାର୍ଥୀ କିଏ ହେବେ ସେଟା ଘୋଷଣା କରିନାହାନ୍ତି। ଏଟା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟର ବିଷୟ। କିନ୍ତୁ ବୋଧ ହୁଏ ବହୁତ ଜଲ୍ଦି ତାଙ୍କର ଯୋଉ ସେକେଣ୍ଡ ଲିଷ୍ଟ ଆସିବ, ସେଥିରେ ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତ ସିଟ୍ରେ ନିଶ୍ଚିତ ଭାବରେ ତାଙ୍କର ପ୍ରାର୍ଥୀ ଘୋଷଣା କରିବେ। ଅପେକ୍ଷା କରିବାର ରହିଛି। ଯେମିତି ଆଶା ଏବଂ ସମ୍ଭାବନା ଥିଲା ଯେ କମ ସେ କମ ପୁରୀ, ସମ୍ବଲପୁର, ଭୁବନେଶ୍ୱର ଏବଂ ସୁନ୍ଦରଗଡ଼, ଏଇ ଚାରୋଟିର ନାଁ ନିଶ୍ଚିତ ଭାବରେ ଡିକ୍ଲାର ହବ। କିନ୍ତୁ 195ଟି ସିଟ୍ ଯୋଉ ପ୍ରାର୍ଥୀ ଡିକ୍ଲାର କରିଛି ଭାରତୀୟ ଜନତା ପାର୍ଟି, ସେଥିରେ ଓଡ଼ିଶାର କୌଣସି ଗୋଟିଏ ସିଟ୍ର ମଧ୍ୟ ନାଁ ନାହିଁ। ଆଉ ବହୁତ ଜଲ୍ଦି ଏଠାରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ହେଡକ୍ୱାର୍ଟରରେ ଯାହା ସୂତ୍ରରୁ ଜଣାପଡୁଛି, ବହୁତ ଜଲ୍ଦି ତାଙ୍କର ଯୋଉ ସେକେଣ୍ଡ ଲିଷ୍ଟ ଅଛି ସେଠି ବାହାରିବ। ସେଠି ପ୍ରାୟ 200 ଉପରେ ସିଟ୍ ସେଥିରେ ରହିବ ଏବଂ ସେଥିରେ ମଧ୍ୟ
ଦ୍ୱିତୀୟ ତାଲିକା ପ୍ରକାଶ ପାଇପାରେ ଖୁବ୍ ଶୀଘ୍ର ଏବଂ ସେହି ତାଲିକାରେ ଓଡ଼ିଶାର ନାଁ ମଧ୍ୟ ଘୋଷଣା ହୋଇପାରେ। ତେବେ ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ଗତ ଥର 2019 ନିର୍ବାଚନରେ ଆମେ ଦେଖିଥିଲୁ ଯେ ମାର୍ଚ୍ଚ 21 ତାରିଖରେ ପୁଣି ଥରେ ସମସ୍ତ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଥିଲା। ପାଖାପାଖି 150ରୁ ଉପରକୁ ନାଁ ଘୋଷଣା ମଧ୍ୟ କରିଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ଏବେ 195 ନାଁକୁ ଘୋଷଣା କରିଛି, କିନ୍ତୁ ସେଥିରେ ଓଡ଼ିଶା ପରିପ୍ରେକ୍ଷୀରେ କୌଣସି ପ୍ରାର୍ଥୀଙ୍କର ନାଁ ଏଠି ଘୋଷଣା କରାଯାଇ ନାହିଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଦିଲ୍ଲୀ ବ୍ୟୁରୋ ଆଶୁତୋଷ ରାଉତ ରହିଥିଲେ। ପ୍ରୀତିକାନ୍ତଙ୍କ ପାଖକୁ ଫେରିବା। ପ୍ରୀତିକାନ୍ତ, ଗୋଟିଏ ପ୍ରତିକ୍ରିୟା ନେବି ଆପଣଙ୍କର ଯେ ଯଦିଓ ମେଣ୍ଟ ଚର୍ଚ୍ଚା ହୁଏ, ତାହେଲେ ଏଥିରେ ଇଏ ମଧ୍ୟ ଚିତ୍ର ଖୁବ୍ ଶୀଘ୍ର ଦେଖିବାକୁ ମିଳିପାରେ କି? ଦ୍ୱିତୀୟ ତାଲିକାରେ ଅନ୍ତତଃ ସ୍ପଷ୍ଟ ହୋଇଯିବ ସବୁ।
ରାଧେଶ୍ୟାମ, ଦେଖନ୍ତୁ, ଆପଣ ଯେଉଁ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ଏଇ ଯେଉଁ ଚର୍ଚ୍ଚା ହେଉଛି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ, ଇଏ ଚର୍ଚ୍ଚାର ସତ୍ୟତା ଜାଣିବା ଭାରି କଷ୍ଟ। କିନ୍ତୁ ଯେଉଁ ପାରିପାର୍ଶ୍ୱିକ ଯେଉଁ ରହିଛି ସମୀକରଣ ରହିଛି, ତାକୁ ଦେଖିଲା ପରେ ଲାଗୁଥିଲା ଯେ ସେଇ ଆଡ଼କୁ ଗତି କରୁଛି। କିନ୍ତୁ ଆ ଉପରେ ରୋକ ଲଗେଇଥିଲେ ଉଭୟ ବିଜେଡି ଆଉ ଭାରତୀୟ ଜନତା ପାର୍ଟିର ନେତା, ତାଙ୍କ ନେତୃବୃନ୍ଦ। କିନ୍ତୁ ଏବେ ଯେଉଁ ଡେଭଲପମେଣ୍ଟ ହେଇଛି, ଇଏ ପୁଣି ସେଇ ଆଡ଼କୁ କଥା ନେଉଛି। ସେଇ କଥା ସେତେବେଳେ ଛିଡ଼ିବ, ଅର୍ଥାତ୍ ତାର ଗୋଟେ କ୍ଲିୟର କଟ୍ ପିକ୍ଚର ଆସିବ, ଯେତେବେଳେ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିନାହାନ୍ତି। 5 ତାରିଖରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଉ ଜାଣିଛନ୍ତି ଆପଣ, ଚଣ୍ଡିଖୋଲ ଯିବେ, ସେଠି ଗୋଟେ ସରକାରୀ ସଭା ରହିଛି, ତା ସହିତ ଗୋଟେ ସାଧାରଣ ସଭାକୁ ସମ୍ବୋଧନ କରିବେ, ସମ୍ବୋଧିତ କରିବେ। ତେଣୁ ସେଇଦିନ 5 ତାରିଖ ଦିନ ମଧ୍ୟ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ରହିଛି। ତେଣୁ ଏଇ ଇକ୍ୱେସନକୁ ନେଇକି, ଏ ସମୀକରଣକୁ ନେଇକି ବିଜେଡି ଆଉ ବିଜେପି ଭିତରେ ଗୋଟେ ନୂଆ ଇକ୍ୱେସନ କିଛି ସୃଷ୍ଟି ହେବ କି ବା ସେଇ ଆଡ଼କୁ କଥା ଯାଉଛି କି, ଏମିତି ଚର୍ଚ୍ଚା ଚାଲିଥିଲା ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ। କିନ୍ତୁ ଏବେ ତାକୁ ଆହୁରି ଖୋରାକ
ମଧ୍ୟ ସେହି ନାଁ ଶୁଣିବାକୁ ମିଳିପାରେ ଯେ ଓଡ଼ିଶା ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କେଉଁମାନେ ହେବେ। ଏବଂ ଆଉ ଗୋଟେ କଥା, ଯଦି ମେଣ୍ଟ ଉପରେ କୌଣସି ଚର୍ଚ୍ଚା ହୁଏ, ତାହେଲେ ଯଦି ଏହା ସମ୍ଭବ ହୋଇପାରେ, ତାହେଲେ 5 ତାରିଖରେ ଚିତ୍ର ସ୍ପଷ୍ଟ ହେବ କି? ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଅଧିକା ସୂଚନା ପାଇଁ ରହିଥିଲେ। ତେବେ 195 ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ସମୟ।